ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
ଆମେ ତ ଗୋଟେ 12,000 ଟଙ୍କା ଖାଲି ପ୍ରୋସେସିଂ ଫି ଆଉ ଓନରସିପ୍ ଦେଇକି ଲୋକ ନେଇଥିଲେ।
ଇଲାଇଟ୍ I20।
I20 ଆପଣଙ୍କର ପେଟ୍ରୋଲ ରହିବ।
କଣ ଅଛି?
ଡିଜେଲଟା, ଡିଜେଲର ଆଷ୍ଟାଟା।
ଡିଜେଲ ଆସ୍ତା?
ଆଜ୍ଞା।
କେତେ ଡିପି ଲାଗିବ ତଥାପି?
70,000ରୁ ଲକ୍ଷେ ଟଙ୍କା ପୁରା ଫାଇନାଲ୍ କରିଦେବା।
ଜେନ୍ ଏଷ୍ଟିଲୋଟା?
ଗୋଟିଏ ଗୋଟେ ପ୍ରାଇସ୍ କହିଦେବି।
ହଁ। ପୁରା ଫାଇନାଲ୍ ତ?
1,30,000।
1,30,000।
ପୁରା ଫାଇନାଲ୍। ମିନି ଏସ୍ୟୁଭି ଦରକାର, କମ୍ପାକ୍ଟ।
କମ୍ପାକ୍ଟ ସାଇଜ୍ର, କିନ୍ତୁ ହାଇଟ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ଦରକାର ଅଧିକ।
ଆଉ ଡିଜେଲ ଦରକାର, 25 ଏବଭ ମାଇଲେଜ ଦରକାର।
ମାନୁଆଲ ଅଛି, ଡିଜେଲ ମାନୁଆଲ। ସୁଇଫ୍ଟ ଅଛି ଡିଜେଲ।
Final price 2.5 lakhs.
ସେଡାନରେ most popular ଗାଡ଼ି ହୋଣ୍ଡା ସିଟି ସନରୁଫ୍, ଡିଜେଲ ସନରୁଫ୍।
ଡିଜେଲ ସନରୁଫ୍।
କହିବା i10 ବହୁତ ଦିନ ପରେ ଆଇଛି।
ଦୁଇଟା ଗାଡ଼ି ଅଛି।
ଗ୍ରେ କଲର ବି ଆଇଛି। ଆଉ ଆପଣ ଯଦି ଖରାରେ ବି ଦେଖିବେ, କୋଉଠି ଦାଗ ଫାଗ ବମ୍ପର ବନେଟରେ ଏତେ ଦେଖିବା ପାଇଁ ବି ମିଳିବ ନାହିଁ।
ଏଇଟା ଫାଷ୍ଟ ଓନର, grey colour.
ଗ୍ରେ କଲର।
ଏଇଟା ବି ଆପଣଙ୍କ ଡିଜେଲରେ ପାଇବେ।
ପ୍ରାୟ ଡିଜେଲ ଅଛି।
ଡିଜେଲ ଅଛି।
ରେନଲ୍ଟ କ୍ୱିଡ୍ ସିଲଭର କଲର।
ଗାଡ଼ି ବି ଏକ୍ସିଲେଣ୍ଟଲି ମେଣ୍ଟେନ୍ଡ ଅଛି। ଏଇଟା ଆପଣଙ୍କୁ ଗୋଟେ ପରଚେଜ୍ ପ୍ରାଇସ୍ରେ ଆମେ ଦେଇଦେବା।
ଦିଆହବ। ହୋଲି ଆଉ କିଛି ଦିନ ରହିଲା, ତା ଭିତରେ ଯଦି ଆପଣ ଗୋଟେ ଗାଡ଼ି ନେଇକି ଫ୍ୟାମିଲି ସେଲିବ୍ରେସନ୍ ସାଙ୍ଗକୁ ହୋଲି ଧମାକା ଡବଲ୍ ଡୋଜ୍ କରିବା ପାଇଁ ଚାହୁଁଛନ୍ତି, ଆଜି ଦେଖିବା ସବୁତକ ଗାଡ଼ି ଆମର କେଉଁଠି? କାର୍ ମାର୍ଟରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଯାଇଛୁ କାର୍ ମାର୍ଟରେ। ସଞ୍ଜୟ ରେଡ଼ି ହେଇକି ଅଛନ୍ତି, ସବୁ ଡିଟେଲ୍ସ କହିବେ। ତା ସାଙ୍ଗରେ ପ୍ରତ୍ୟେକ ଗାଡ଼ିର ପ୍ରାଇସିଂ ଜାଣିବା ସାଙ୍ଗରେ ଆପଣ କେତେ ଡିପିରେ ନେଇକି ଯାଇପାରିବେ, ଆଉ ସୁବିଧା କ'ଣ ମିଳୁଛି, ସେ ବିଷୟରେ ବି ଜାଣିବା। ଭାଇ, ନମସ୍କାର।
ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ଆଉ ଆପଣଙ୍କର ରଙ୍ଗର ପର୍ବ ହୋଲିରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ବୋଧେ ହୋଲି ଦିନ ଭିଡ଼ିଓଟା ଆମର ଆସିଯିବ। ସୋ ସମସ୍ତଙ୍କୁ ପ୍ରଭୁ ରାଧା ମାଧବଙ୍କର କୃପା ହଉ, ସମସ୍ତଙ୍କ ଜୀବନରେ ଖୁସି ଏବଂ ଆନନ୍ଦର ରଙ୍ଗ ଭରିଯାଉ। ଏହା ହିଁ କାରମାର୍ଟ ପରିବାରର ଆପଣମାନଙ୍କ ପାଇଁ, ଆମ ଭଗବାନଙ୍କ ନିକଟରେ ଆପଣମାନଙ୍କ ପାଇଁ ଆମ ତରଫରୁ ପ୍ରାର୍ଥନା। ସୋ ଆଜି ବଢ଼ିଆ ବଢ଼ିଆ ଗାଡ଼ି ରହିବ ଆପଣଙ୍କ ପାଇଁ। ପାଖାପାଖି 40ଟା ଗାଡ଼ିର କଲେକ୍ସନ୍ ରହିଛି। ଆଉ ଯେମିତି ଆପଣ ଜାଣିଛନ୍ତି, ମିଡ୍ ସାଇଜ୍ ସେଗମେଣ୍ଟରେ ଯେତେବେଳେ ଆପଣ ଗାଡ଼ି ଖୋଜନ୍ତି, ସବୁବେଳେ ଆପଣଙ୍କୁ କାର୍ ମାର୍ଟ ତରଫରୁ ଆମେ ବେଷ୍ଟ ବେଷ୍ଟ କାର୍ ଡିଲ୍ ଦେଇଥାଉ।
4 ଲକ୍ଷ ଭିତରେ ଭାଇ କେତେଟା ଗାଡ଼ି ଅଛି?
4 ଲକ୍ଷ ଭିତରେ କମ୍ ସେ କମ୍ ଆପଣ ପାଇଯିବେ 10ଟା ଗାଡ଼ି।
10ଟା ଗାଡ଼ି। ସ୍କ୍ରିନ୍ରେ ଅଲରେଡ଼ି କାର୍ ମାର୍ଟର ନମ୍ବର ଆସିଛି, ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଏକ୍ସଚେଞ୍ଜ ଫ୍ୟାସିଲିଟି ନେଇକି ସେଲ୍ କରିକି କ୍ୟାସ୍ ବି ନେଇପାରିବେ। All over Odisha finance, test drive free ଅଛି। ସେମ୍ ଡେ ବି ଗୋଟେ ଗୋଟେ ଆମର କହିବା ଇନ୍ସୁରାନ୍ସ ସାଙ୍ଗରେ, ଆମର କହିବା ଓନରସିପ୍ ସାଙ୍ଗରେ, ତା ସାଙ୍ଗରେ ଆପଣ ସେମ୍ ଡେ ଫାଇନାନ୍ସ ବି ଦେଖିବା ପାଇଁ ମିଳିବ, ନାଇଁ କି? ତେବେ କାର୍ ମାର୍ଟ ମାଟି ଯିଏ ମାଡ଼ିବ, ଯେମିତି ହେଲେ ସେ ଗାଡ଼ି ଚଢ଼ିବ।
ନିଶ୍ଚିତ ଭାବରେ।
ନାଇଁ କି ଭାଇ? ନା ନାଇଁ?
ନିଶ୍ଚିତ ଭାବରେ, ନିଶ୍ଚିତ।
ତେବେ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଆପଣ ମୋଷ୍ଟ ଫେଭରେଟ୍ ଗାଡ଼ି ମାରୁତି ସୁଜୁକି, ହୁଣ୍ଡାଇର କଲେକ୍ସନ୍ ସବୁବେଳେ ଦେଖନ୍ତି, ସେଥିପାଇଁ ମାରୁତି ସୁଜୁକିର ବ୍ଲୁ କଲର୍ ଅଛି ଗୋଟେ।
ସେଲେରିଓ ଅଛି, ଏକ୍ସ ଭ୍ୟାରିଏଣ୍ଟରେ ରହିବ। 2020 ଡିସେମ୍ବରର ଗାଡ଼ି, 21 ଧରିକି ଚାଲନ୍ତୁ। ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଡ୍ରିଭେନ୍ ହେଇଛି 41,700 kilometre। Torque blue କଲର୍ରେ ଆପଣ ପାଉଛନ୍ତି। ଆଉ ଗାଡ଼ିଟି ପୁରା ଏକଦମ ଏକ୍ସିଲେଣ୍ଟ ମେଣ୍ଟେନ୍ ଅଛି।
ମାନୁଆଲ୍ ଅଛି ନା ଅଟୋ?
ମାନୁଆଲ୍ ଟ୍ରାନ୍ସମିସନ୍ ଅଛି।
ଓନର୍?
ଓନର ସିରିଏଲ୍ ସେକେଣ୍ଡ ଅଛି, କିନ୍ତୁ ଆପଣଙ୍କର ଗାଡ଼ି ଇଣ୍ଟରନାଲି ମାନେ ଫ୍ୟାମିଲି ଭିତରେ ଚେଞ୍ଜ ଚାଞ୍ଜ ହେଇଛି। କଣ୍ଡିସନ୍ ପୁରା ବଢ଼ିଆ ପାଇବେ। 20 ଡିସେମ୍ବର 21ର ଗାଡ଼ି, ଫାଷ୍ଟ ଓନରରେ ଅଛି। ପ୍ରାଇସିଂ ଅଛି 469।
469 ଅଛି।
ଆଜ୍ଞା।
ଆଉ ଗାଡ଼ି ଆପଣଙ୍କର ଧରିକି ଚାଲନ୍ତୁ, ମାଇଲେଜ 17-18।
ଆରାମସେ।
ଫଣ୍ଡିଂ କେତେ ହେବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ କରିଦେବା।
ଲକ୍ଷେ ଟଙ୍କା। ଓନରସିପ୍ କେତେ ଦିନ ଲାଗୁଛି ଭାଇ?
ଓନରସିପ୍ ଆପଣଙ୍କର ୱାନ୍ ମନ୍ଥ। ଏବେ ଟିକେ ସମୟ ଲାଗୁଛି।
ୱାନ୍ ମନ୍ଥ।
ଆଗରୁ 20, ହଁ, ସାଙ୍ଗେ ସାଙ୍ଗେ 15-20 ମିନିଟ୍ରେ ଗାଡ଼ି ଡେଲିଭରି ଅଧଘଣ୍ଟା ଭିତରେ ହେଇଯିବ।
କ୍ୟାସ୍ରେ ନେଲେ ଭାଇ? ହଁ,
ଆଉ ଆପଣଙ୍କ ୱାନ୍ ମନ୍ଥର ଆମେ ଟାଇମ୍ ପିରିୟଡ଼ ନେଉଛୁ।
ଓନରସିପ୍ ଲାଗୁଛି।
ଓନରସିପ୍ ବର୍ତ୍ତମାନ ଆଗରୁ 20, 15, 20 ଦିନ ହେଇଯାଉଥିଲା, ଏବେ ଟିକେ ସମୟ ଲାଗୁଛି।
ଆଜ୍ଞା, ସମୟ ଲାଗୁଛି, ସମୟ ସିଚୁଏସନ୍ ଦେଖିକି ଆଉ
ସିଚୁଏସନ୍ ନେଇ କଥା, ଆଉ ଆମେ କହିବା ଯେତିକି ସେତିକି ଦିନ କରିକି ଦେବା କଥା ଅଛି।
ମାସେ ଧରିକି ଚାଲନ୍ତୁ।
ଆଜ୍ଞା।
ଏଠି ଡିଜାୟାର ଗୋଲ୍ଡେନ୍ କଲର୍ର ଅଛି, ୱାନ୍ ନମ୍ବର ଡିଜାୟାର, ଡିଜେଲ୍ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ।
ଗାଡ଼ି ପୁରା ମସ୍ତ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ଆପଣ ଗୋଟେ ଲୋ ବଜେଟ୍ରେ ବି ପାଇଯିବେ।
ଆଜ୍ଞା,
ନେଇକି ଆପଣ ଡୁଆଲ୍ ପର୍ପସ୍ରେ ବି ୟୁଜ୍ କରିପାରିବେ। 2012ର ଗାଡ଼ି, ଗାଡ଼ି ଫାଷ୍ଟ ଓନରରେ ବି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ। 2,99,000 ନେଗୋସିଏସନ୍ ପ୍ରାଇସ୍ ଅଛି। ଆମେ ଏଟାକୁ ଆରାମସେ ଗୋଟେ ଭଲ ପ୍ରାଇସ୍ କରିକି ଦେଇଦେବା।
12 ନେଗ ଆମର କହିବା ଫାଷ୍ଟ ଓନର୍ ଅଛି ଗାଡ଼ି।
ଆଜ୍ଞା।
ପେଟ୍ରୋଲ VXI।
ଆଜ୍ଞା।
ଫାଇନାନ୍ସ ହେବନି, କ୍ୟାସ୍ରେ ନେବେ।
ଆଜ୍ଞା।
ଇନ୍ସୁରାନ୍ସ ସିଷ୍ଟମ୍ ବର୍ତ୍ତମାନ ପାଇଁ କ'ଣ ଅଛି ଭାଇ?
ଇନ୍ସୁରାନ୍ସ ଆମେ ଥାର୍ଡ଼ ପାର୍ଟି କରିକି ଦେବା।
ହଁ,
ଫାଷ୍ଟ ପାର୍ଟି କଷ୍ଟମର କରିବେ।
ଆଉ ଗୋଟେ କଥା କୁହନ୍ତୁ, ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଆପଣଙ୍କର 4 ଟୁ 5 ଡେଜ୍।
ଆଜ୍ଞା,
ଯଦି ପ୍ରୋଫାଇଲ୍ ଭଲ ଥିବ, ସେମ୍ ଡେ ବି କରିକି ଦେବା।
Same day.
Same day.
Same day ହେଇଛି ପ୍ରିଭିୟସ୍ ମନ୍ଥରେ?
ହଁ, ବହୁତ ଗାଡ଼ି ପ୍ରିଭିୟସ୍ ମଧ୍ୟ ପାଖାପାଖି ଛଅଟା ସାତଟା ଗାଡ଼ି ସେମ୍ ଡେରେ କରିକି ଦେଇଛୁ।
ଛଅଟା ସାତଟା।
ହୁଁ।
ତାପରେ ଏଠି ଆମର ନୂଆ ଡିଜାୟାର ଅଛି, ଭୁବନେଶ୍ୱର ଗାଡ଼ି ଅଛି, 1299। ଇଏ କେବେକାର?
2019ର ଗାଡ଼ି ଅଛି। ଓନର ସିରିଏଲ୍ ଆପଣଙ୍କର ଫାଷ୍ଟ ରହିବ। ମାଗମା ଗ୍ରେ ଅଛି, 65,000 kilometre driven ହେଇଛି। ଗାଡ଼ି କଣ୍ଡିସନ୍ ବି ବହୁତ ବଢ଼ିଆ ପାଇବେ। ପ୍ରାଇସିଂ ଅଛି 599, ବଟ୍ ଆମେ ନେଗୋସିଏଟ୍ କରିକି ଗୋଟେ ଭଲ ପ୍ରାଇସ୍ରେ କରିଦେଇପାରିବା।
ତତେ ଲକ୍ଷେ ଡିପି ଲାଗିବ ନା କେତେ?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଏସି ଭଳିଆ ରେଡ଼ି ଅଛି?
ସବୁ ରେଡ଼ି ପୁରା।
ଆଉ ଆମର ସସ୍ପେନ୍ସନ୍?
ପୁରା ପୁରା ପୁରା।
ଆଉ ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ପୁରା ଟେଷ୍ଟ ଡ୍ରାଇଭ୍ ହେଇପାରିବ, କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା, ଯେଉଁ ଗାଡ଼ି ଦେଖୁଛନ୍ତି ନମ୍ବର ପ୍ଲେଟ୍ ଖୋଲା ଅଛି, ସେ ନମ୍ବର ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ ପଚାରିକି ଆସନ୍ତୁ ଯଦି ଦୂରରୁ ଆସୁଛନ୍ତି। ଆଉ ଗୋଟେ ମେନ୍ କଥା, ଗାଡ଼ି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ବୁକିଂ କରାନ୍ତୁ। ଆମ ଡିଜାୟାର ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ଆମେ ନେବା ଭେନ୍ୟୁ କି ୱାଗନର, ସେଇ ହିସାବରେ ଗାଡ଼ି ବୁକିଂ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଯଦି ଗାଡ଼ି ମାନେ ଚଏସ୍ କରିବାରେ କନଫ୍ୟୁଜ୍ ହେଉଛନ୍ତି, କାର୍ ମାର୍ଟ ଅଛି, ହେଲ୍ପ କରିବ ନା ନାଇଁ ଭାଇ?
ହୁଁ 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 ହୁଁ
ଆପଣ ବଜେଟ୍ ଭିତରେ ଆପଣ କେମିତି କ'ଣ ରହୁଛି?
ଆମେ ପୁରା ଆପଣଙ୍କୁ ହେଲ୍ପ କରିଦେବୁ। ନନ୍ ଆକ୍ସିଡେଣ୍ଟାଲ ଗାଡ଼ି।
ଆଜ୍ଞା,
ଆପଣ ସବୁ ଯାକ ଗାଡ଼ି ଯେତିକି ଦେଖୁଛନ୍ତି, କୌଣସି ଆକ୍ସିଡେଣ୍ଟାଲ ଗାଡ଼ି ଆମ ପାଖରେ ନାହିଁ। ଆଉ ଗୋଟେ ହେଭି ମେଣ୍ଟେନାନ୍ସ ବା ଆପଣ ନେଇକି ବହୁତ ପଇସା ଖର୍ଚ୍ଚ କରିବେ, ସେମିତି କିଛି ନାହିଁ।
ଭାଇ,
ନାଇଁ, ସେମିତି ଗାଡ଼ି ଗୋଟେ ବି ପାଇବେନି ଆପଣ ଏଠି। ସବୁବେଳେ ଆପଣଙ୍କୁ ବେଷ୍ଟ ଗାଡ଼ି ଆମେ ଦେଇଛୁ। ସେଥିପାଇଁ ସେଇଟା ଆକ୍ଚୁଆଲି ଆମେ ସତ କହୁଛୁ କି ମିଛ କହୁଛୁ, ଆପଣଙ୍କୁ ଜାଣିବା ପାଇଁ ହେଲେ ଆସିବାକୁ ପଡ଼ିବ ଏଠି।
ଫିଜିକାଲି ଆସିବାକୁ ପଡ଼ିବ,
ଆପଣ ଆସନ୍ତୁ, ଗାଡ଼ି ନ କିଣନ୍ତୁ, ଗୋଟେ ଥର ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ତା ଆଗ।
ଏକ୍ସପିରିଏନ୍ସ ନିଅନ୍ତୁ।
ଏକ୍ଜାକ୍ଟଲି।
ସେଥିପାଇଁ ତ ସୋରୁମ୍ ଖୋଲା ହେଇଛି ଆପଣମାନଙ୍କ ପାଇଁ। ରେନଲ୍ଟ କ୍ୱିଡ୍ ସିଲଭର କଲର୍, ପଟିଆ ରେଜିଷ୍ଟ୍ରେସନ୍ ଅଛି।
2016ର ଗାଡ଼ି ଅଛି।
ଆଜ୍ଞା,
ଫାଷ୍ଟ ଓନରରେ ରହିବ, 42,000 kilometre driven ହେଇଛି। ଗାଡ଼ି ବି ଏକ୍ସିଲେଣ୍ଟଲି ମେଣ୍ଟେନ୍ଡ ଅଛି। ଏଇଟା ଆପଣଙ୍କୁ ଗୋଟେ ପରଚେଜ୍ ପ୍ରାଇସ୍ରେ ଆମେ ଦେଇଦେବା।
ଦିଆହେବ। ଫାଷ୍ଟ ଓନର୍ ଅଛି ନାଇଁ?
ହଁ।
ତଥାପି ଡିପି କେତେ ଲାଗିବ ଭାଇ?
ଡିପି 70,000ରୁ ଲକ୍ଷେ ଟଙ୍କା ଭିତରେ ଦେଲେ କରିଦେବା।
ମାନୁଆଲ୍ RXT।
ଆଜ୍ଞା।
ଗାଡ଼ିର ମାନେ କହିବା ଭାଇ ସବୁ ଭଲ ଅଛି, ରେଡ଼ି?
ମୁଁ ପା କହିଲି, ଆମ ପାଖରେ ଯେତିକି ଗାଡ଼ି ଆପଣ ଦେଖିବେ, ସବୁ ଭଲ ଗାଡ଼ି ହିଁ ପାଇବେ।
ଭଲ ଗାଡ଼ି।
ସେମିତିଆ ଗାଡ଼ି ଆପଣ ତ ଜାଣିଛନ୍ତି, ଆପଣ ଷ୍ଟାର୍ଟିଂରୁ ଆମ ସହିତ ଅଛନ୍ତି।
ଆଜ୍ଞା,
ଗୋଟେ କୌଣସି ସିଙ୍ଗିଲ୍ କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ ଆମ ସୋରୁମ୍ ଏଗେନଷ୍ଟରେ ନାହିଁ। ଗୋଟେ ମେଜର କାମ କିଛି ହେଇଗଲା, ଗାଡ଼ି ଆଣିଥିଲୁ, ହଇରାଣ ହେଇଗଲୁ, ବାଟରେ ଠିଆ ହେଇଗଲା, ସେ ଜିନିଷ ନାହିଁ।
ସେଇ ଜିନିଷଟା ମେଣ୍ଟେନ୍ ହେଇକି ଚାଲିଛି।
ନିଶ୍ଚିତ।
ଏଠି ଡିଜାୟାର ଆପଣଙ୍କର ଅଛି, VDI ନା କ'ଣ ଅଛି ଏଇଟା?
2014ର ଗାଡ଼ି, VDI ଅଛି। ଓନର ସିରିଏଲ୍ ଫାଷ୍ଟ ରହିବ, 50,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି। ପିଓରଲି ପର୍ସନାଲ୍ ୟୁଜ୍ ହେଉଥିଲା ଗାଡ଼ିଟି।
ଆଜ୍ଞା,
ଚାରିଟା ଟାୟାର ନୂଆ, କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। 14ର ଗାଡ଼ି ରହିବ, ଫାଷ୍ଟ ଓନରରେ ଅଛି। 3,99,000 ଟଙ୍କା ପ୍ରାଇସିଂ ରଖାଯାଇଛି, ବଟ୍ ନେଗୋସିଏଟ୍ ଆମେ କରିଦେଇ ପାରିବା।
ଇଏ କେତେ 3-4 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ଲକ୍ଷେରୁ 1.5 ଲକ୍ଷ ଟଙ୍କା।
କ୍ଲଚ୍ ପ୍ଲେଟ୍ ହରିକା ଭାଇ?
କିଛି କାମ ନାହିଁ।
ଆପଣ ଚଲାନ୍ତୁ, ଚଲେଇଲା ବେଳେ ଯଦି ଆପଣ ଟେଷ୍ଟ ଡ୍ରାଇଭ୍ କେତେ କିଲୋ?
କିଛି ବି ଛୋଟ ମୋଟ ଜିନିଷ ବାହାରିବ, ଆମେ ତାକୁ କରିକି ଦେଇଦେବା।
ଆଜ୍ଞା, ଟେଷ୍ଟ ଡ୍ରାଇଭ୍ କେତେ ବାଟ ଦିଆହେଉଛି ଭାଇ?
କିଛି କାଲି ତ ଗୋଟେ କଷ୍ଟମର ଅଲ୍ଟୋ ବୁକ୍ କଲେ।
ଆଜ୍ଞା,
ସିଏ ପାଖାପାଖି ଚଲେଇଲେ 10 କିଲୋମିଟର।
10 କିଲୋମିଟର।
କିନ୍ତୁ ଆବଶ୍ୟକ ନାହିଁ। ଯିଏ ଆଜ୍ଞା ଗାଡ଼ି ଜାଣିବା ଲୋକ, ସେ ଗାଡ଼ି ଷ୍ଟାର୍ଟ କରୁ କରୁ ଟିକେ 500 ମିଟର ଗଲେ ସେ ଜାଣିଯିବ କ'ଣ ଆର କଥା। କିନ୍ତୁ ସସ୍ପେନ୍ସନ୍ ବଗେରା ଏସବୁ ପାଇଁ ଅଫ୍ ରୋଡ଼ିଂ ଆମେ ଗୋଟେ ଟେଷ୍ଟ ଡ୍ରାଇଭ୍ ଟ୍ରାକ୍ ଟାଇପ୍ର ରଖିଛୁ। ଆପଣ ଆସିଲେ ଚଲେଇବେ।
ଆଉ ଆପଣ ମେକାନିକ୍ ବି ସାଙ୍ଗରେ ନେଇକି ଆସନ୍ତୁ କି ଜାଣିଲା ଶୁଣା ଲୋକ ନେଇକି ଆସନ୍ତୁ, ବଢ଼ିଆ ରହିବ।
ମୋଷ୍ଟ welcome, କିଛି ଅସୁବିଧା ନାହିଁ।
ଏଠି ଡିଜାୟାର ଗୋଟେ ସ୍କାଏ ସର୍ଫ କଲର୍ରେ ଆପଣଙ୍କର ଦେଖିପାରୁଥିବେ, ପଟିଆ ଷ୍ଟେସନ୍ ଅଛି। ପେଟ୍ରୋଲ ଅଛି ନା କ'ଣ ଅଛି?
ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, ଫାଷ୍ଟ ଓନରରେ ଅଛି, 53,000 kilometre driven ହେଇଛି।
ଆଜ୍ଞା,
ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଛି, ଆମେ କରିକି ଦେବା। ପ୍ରାଇସିଂ କଥା ଯଦି ଆମେ କଥା ହେବା, ଏଇଟା 499 ରଖାଯାଇଛି।
ଗୋଟେ ଫାଇନାଲ୍ କରୁନାହାନ୍ତି ଗୋଟେ ସର୍ଫ କଲର୍ଟା, ଲୋକ ଆସିକି ହୋଲିରେ ନେଇକି ଯିବ ଯଦି କେତେ ହେବ?
ପୁରା। 17ର ଗାଡ଼ି ପୁରା ଲାଷ୍ଟ 4,90,000 ଟଙ୍କା ଦେଇଦେବା।
490।
ହଁ।
ଡିପି କେତେ, ଲକ୍ଷେ 20 ଲାଗିବ?
ଲକ୍ଷେ 20 ଆରାମସେ।
ଏବେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର 7 ପଏଣ୍ଟ ସମଥିଙ୍ଗ ଅଛି ଆଉ।
ତା ପାଖରେ ଏକ୍ସେଣ୍ଟ ଅଛି ଆପଣଙ୍କ, ପୁରା କମ୍ପାକ୍ଟ ସେଡାନ୍ ରହିବ ଆପଣଙ୍କର, ପେଟ୍ରୋଲ।
19ର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟରେ, 58,000 kilometre driven ହେଇଛି, ସେକେଣ୍ଡ ଓନରରେ ଅଛି, କିନ୍ତୁ ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ପେଟ୍ରୋଲ ରହିବ, ଫାଷ୍ଟ ଓନର, ସରି, ସେକେଣ୍ଡ ଓନର ଅଛି। ଫାଷ୍ଟ କଥା ହେଉଛି କଣ୍ଡିସନ୍ ବହୁତ ବଢ଼ିଆ ପାଇବେ।
ଇଏ କ'ଣ ଭାଇ, SX କ'ଣ ଅଛି ଏଇଟା?
ଏଇଟା SX ଅଛି।
ଆଉ ଆମର ଗାଡ଼ି କହିବା ମାଇଲେଜ୍ କେତେ ଆଉ 16?
16-17 ଆସିବ।
ପେଟ୍ରୋଲ ଆପଣଙ୍କୁ ସ୍ମୁଥ୍ ରହିବ। ଆଉ ହୁଣ୍ଡାଇର କିଆର ସେ ଜାଣିଥିବେ, ଷ୍ଟେରିଂ ଫିଡ଼ବ୍ୟାକ୍ ସବୁଠୁ ବେଷ୍ଟ, ଆପଣ ଗୋଟେ ଆଙ୍ଗୁଠିରେ ବି ବୁଲେଇ ପାରିବେ।
ଆଜ୍ଞା।
ଇଏ ଆପଣ ତ ଭାଇ କିଆ ସେଲ୍ଟୋସ୍, ତା ଷ୍ଟେରିଂ କେମିତିଆ?
ବହୁତ ବଢ଼ିଆ।
ପୁରା ସ୍ମୁଥ୍।
ପୁରା।
ଆଉ ଇଏ ଭାଇ ଆମର ଡିପି କେତେ ଲାଗିବ?
ଡିପି ଲାଗିଯିବ ସବୁ ଯେତିକି ଗାଡ଼ି ଆପଣ ଦେଖୁନାହାନ୍ତି, 1.5 ଲକ୍ଷ ଟଙ୍କା ଭିତରେ ସବୁର କାମ ଶେଷ।
ଆଉ ବାରମ୍ବାର କହୁଛି, ନେଗୋସିଏସନ୍ ଅଛି, ଫୋନ୍ରେ ନେଗୋସିଏସନ୍ ନ କରି ଫିଜିକାଲି ବଢ଼ିଆ ରହିବ ଆପଣଙ୍କର।
ଆସିଯାଆନ୍ତୁ।
ଆଉ କମ୍ପାକ୍ଟ ସାଇଜ୍ର ଦରକାର, ଆଉ ଗୋଟେ ମୋତେ ଆପଣଙ୍କର ରିସେଲ୍ ଭଲ ଦରକାର, ତା ସାଙ୍ଗରେ ଆପଣଙ୍କର କହିବା ସେ ଗାଡ଼ି ମାର୍କେଟରେ ଚାଲୁଥିବା ଦରକାର। ଏକ୍ସେଣ୍ଟ ଗାଡ଼ି ଆପଣଙ୍କର ରିସେଲ୍ ବି ରହିବ, ଅଧିକ ଦିନ ପର୍ଯ୍ୟନ୍ତ ଆପଣ ଯଦି ମେଣ୍ଟେନ୍ କରି ଚଲେଇବେ ଚାଲିବ ବି। ତା ପାଖରେ ଆପଣଙ୍କର ସେଡାନରେ ମୋଷ୍ଟ ପପୁଲାର ଗାଡ଼ି ହୋଣ୍ଡା ସିଟି ସନରୁଫ୍, ଡିଜେଲ ସନରୁଫ୍।
ଡିଜେଲ ସନରୁଫ୍, 2015 ଡିସେମ୍ବରର।
ଡିସେମ୍ବର।
ମାନେ 16ର ଗାଡ଼ି, ଫାଷ୍ଟ ଓନର ଅଛି। ଗାଡ଼ି ପୁରା ଏକ୍ସିଲେଣ୍ଟ ମେଣ୍ଟେନ୍ ଅଛି କଣ୍ଡିସନଟି। କୌଣସି ଟଙ୍କାଟା ଖର୍ଚ୍ଚ ନାହିଁ। ଡିଜେଲରେ ନେବେ, ଆରାମସେ ୟୁଜ୍ କରିବେ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 5,99,000 ଟଙ୍କା ଆସିବ।
15ର?
ଆଜ୍ଞା।
ମାଇଲେଜ କେତେ, 20?
15 ଡିସେମ୍ବର, 20 ନାହିଁ, ବେଶୀ ଆହୁରି।
ବେଶୀ?
23-24 ପାଖାପାଖି ଆସିବ।
କେତେ ଡିପିରେ କରେଇଦେବେ ଭାଇ ହୋଣ୍ଡା ସିଟି ସନରୁଫ୍ଟା?
1.5 ଲକ୍ଷ ଟଙ୍କା ଦିଅନ୍ତୁ, କରିଦେବା।
VX ନା?
ହୁଁ।
4-5 ବର୍ଷ ହବ ଫାଇନାନ୍ସ?
ଆଜ୍ଞା।
EMI 13,000 ପାଖାପାଖି, 12-13।
ହଁ, ସେଇଆ। ଏ ରୋଜଗାରିଆ ପୁଅ ଆଉ ବରଫର ବାହାଘର ସିଜନରେ ବଢ଼ିଆ ପଇସା ରୋଜଗାର।
ଲୋକାଲ ତ 10-15 ହଜାର ଟଙ୍କା ଆପଣ ଆଉ ଆପଣ କହିବା ସବୁ ଜିନିଷ ଅଲରେଡ଼ି ଅପଡେଟ୍ ଭାଇ ଅଛି ପୁରା?
ଆରାମସେ, ଆରାମସେ, ଆରାମସେ। ପୁରା ଅପଡେଟେଡ୍।
ତା ପାଖରେ ଡିଜାୟାର କେତେଟା କଲେକ୍ସନ୍ ଅଛି ଭାଇ?
ଡିଜାୟାର ଅଛି, ଆହୁରି ବହୁତ ଥିଲା ତ, ଏବେ ସବୁ ଡେଲିଭରି ହେଇଯାଇଛି।
ଡେଲିଭରି ହେଇଯାଇଛି। ଏଠି ଗ୍ରେ କଲର୍।
ଏଇଟା ଆପଣଙ୍କର ଫାଷ୍ଟ ଓନର, ଗ୍ରେ କଲର୍। ଏଇଟା ବି ଆପଣଙ୍କ ଡିଜେଲରେ ପାଇବେ।
ପ୍ରାୟ ଡିଜେଲ ଅଛି।
ଡିଜେଲ ଅଛି। ଡିଜେଲ ଡିଜାୟାର ତ ବଢ଼ିଆ ଆଉ।
Demand।
25-27 mileage, demand ରହୁଛି। ବଢ଼ିଆ ଗାଡ଼ି, ଫାଷ୍ଟ ଓନର ରହିବ, କଲେକ୍ସନ୍ ବି, ଗାଡ଼ିର କଣ୍ଡିସନ୍ ବି ବଢ଼ିଆ ଅଛି। 58,000 କିଲୋମିଟର ଆପଣଙ୍କର ଡ୍ରିଭେନ୍ ହେଇଛି ଗାଡ଼ି। ଆପଣଙ୍କର 3,99,000 ଟଙ୍କା ପ୍ରାଇସିଂ ରଖାଯାଇଛି।
ତାହେଲେ ଆପଣ ଯେଉଁ ବଜେଟ୍ରେ ଡିଜାୟାର ଖୋଜୁଛନ୍ତି, ସବୁ 14, 15, 17, 18, ସେଇ ବଜେଟ୍ରେ ଆପଣଙ୍କର ଅଛି। ଆଉ ଡିଜାୟାର ବି ପାଖାପାଖି ଧରିକି ଚାଲନ୍ତୁ ଭାଇ। ଭଲ ପ୍ରୋଫାଇଲ୍ ଥିଲେ କେତେ ଫଣ୍ଡିଂ ହେବ?
ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଭିତରେ।
ହେଇଯିବ?
ହଁ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
ଆମେ ତ ଗୋଟେ 12,000 ଟଙ୍କା ଖାଲି ପ୍ରୋସେସିଂ ଫି ଆଉ ଓନରସିପ୍ ଦେଇକି ଲୋକ ନେଇଥିଲେ।
ଖାଲି
6,000 ଆପଣଙ୍କର ପ୍ରୋସେସିଂ ଆଉ ହାଇପୋଥିକେସନ୍, ଓନରସିପ୍ ଏମିତି ମିଶାଇ 6,000, 12,000 ଟଙ୍କା ନେଇଛି, ମାନେ ଜିରୋ ଡିପି।
ଜିରୋ ଡିପିରେ।
ସେଲେରିଓ ଗାଡ଼ି ଦେଇଛୁ।
ହୋଣ୍ଡା ଅଛି ଆମର ଜାଜ୍, ଏଇଟା ଫ୍ରେଶ୍ ହେଇଛି?
15ର ଗାଡ଼ି, ଫ୍ରେଶ୍ ଗାଡ଼ିଟା। ଏ ତ ପଳେଇବ ଟଙ୍କିନା।
ଜାଜ୍ ତ ଭାଇ ବୋଲେ ଗଲାଣି ନାଇଁ?
ହଁ।
ମାଟର।
ଟଙ୍କିନା ପଳେଇବ ଏବେ ଏଇ ଗାଡ଼ିଟା। ଟପ୍ ଏଣ୍ଡ ମଡ଼େଲ ପୁରା ଅଛି।
VX ନା?
15ର VX, ଆଲୟ ହ୍ୱିଲ୍ ଅଛି, ସବୁ ଅଛି। 54,000 କିଲୋମିଟର ଡ୍ରିଭେନ୍ ହେଇଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ବି ମସ୍ତ ଗାଡ଼ିଟା ଅଛି। ପ୍ରାଇସିଂ ଆପଣଙ୍କର 3,99,000 ମାତ୍ର ଅଛି।
3 ଅଛି ତ କେତେ ଡିପି ଲାଗିବ?
ଡିପି ଦିଅନ୍ତୁ 70,000ରୁ ଲକ୍ଷେ ଟଙ୍କା।
ଆଉ ଇଏ ମାଇଲେଜ୍ 15-16?
ଆରାମସେ।
1200 CC, four cylinder engine. Oil ହରିକା ଭାଇ ଲୋକ ଚେଞ୍ଜ କରିବେ ନା?
ଲୋକ ଚେଞ୍ଜ କରିବେ। ଆମେ ତ ଯେଉଁଥିରେ ରିକ୍ୱାରମେଣ୍ଟ ହେଉଛି କରିକି ରଖିଦେଉଛୁ। ବାକି ଲୋକ କରିବେ ଆଉ।
ଆସିକି ଦେଖନ୍ତୁ ହାଲତ କେମିତି ଅଛି, କଣ୍ଡିସନ୍ କେମିତି ଅଛି, ତାପରେ ବସିକି କଥା ହେବେ ଆପଣ। ତାପରେ ବାଲେନୋ ଅଛି, ସିଙ୍ଗିଲ୍ ପିସ୍ ଅଛି।
18ର ଗାଡ଼ି।
ଡେଲ୍ଟା ନା କ'ଣ?
ଡେଲ୍ଟା, ଓନର ସିରିଏଲ୍ ଫାଷ୍ଟ ଅଛି। ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଛି, ଆମେ କରିକି ଦେବା, କିଛି ଅସୁବିଧା ନାହିଁ। ଥାର୍ଡ଼ ପାର୍ଟି କରିବା, ଫାଷ୍ଟ ପାର୍ଟି ଲୋକ କରିବେ। କଣ୍ଡିସନ୍ ବି ପୁରା ବଢ଼ିଆ ଅଛି। 4 ଲକ୍ଷ 99 ପ୍ରାଇସିଂ ଅଛି। ଆକୁ ଆମେ ଗୋଟେ ନେଗୋସିଏଟ୍ କରିକି ଦେଇପାରିବା।
ହେବ ନେଗୋ? ଟଙ୍କା 80-90 ହଜାର ଫାଇନାନ୍ସ ହେବ?
ହଁ, କରିଦେବା।
ହେଇଯିବ?
ଆଜ୍ଞା।
ଆଉ ଆମର କହିବ କ୍ୟାସ୍ ଡେଲିଭରି କେତେ ସମୟ ଲାଗିବ?
ଅଧଘଣ୍ଟା।
ଅଧଘଣ୍ଟାରେ ହେବ?
ହଁ।
ଡେଲିଭରି ଦିନ ତଥାପି କ'ଣ କ'ଣ ହେଉଛି ଗାଡ଼ିରେ?
ଓ ଇଣ୍ଟେରିୟର ଏକ୍ସଟେରିୟର ସ୍ପା ହେବ।
ଯେଉଁ ବି ଗାଡ଼ି ନିଅନ୍ତୁ।
ଆଜ୍ଞା।
ତା ପାଖରେ ତା ରାଇଭାଲ ଗାଡ଼ି ଅଛି, ଇଲାଇଟ୍ i20।
i20 ଆପଣଙ୍କର ପେଟ୍ରୋଲ ରହିବ, 2015ର ଗାଡ଼ି, ଓନର ସିରିଏଲ୍ ଫାଷ୍ଟ ଅଛି। ଗାଡ଼ିର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି।
ପେଟ୍ରୋଲ ସ୍ପୋର୍ଟସ୍ ନା କ'ଣ?
ଡିଜେଲଟା, ଡିଜେଲର ଆଷ୍ଟାଟା।
ଡିଜେଲ ଆସ୍ତା।
ଆଜ୍ଞା।
15, ଗଡ଼ିଥିଲା କେତେ?
ଗାଡ଼ି ଗଡ଼ିଛି 58,000।
ଇଞ୍ଜିନ୍ ହେରିଆ?
ଆମଠୁ ହିଁ ନେଇଥିଲେ କଷ୍ଟମର, ଏକ୍ସଚେଞ୍ଜ କରିକି ଆହୁରି ଗାଡ଼ି, ବଡ଼ ଗାଡ଼ି ଗୋଟେ ନେଇଛନ୍ତି।
ମାଇଲେଜ କେତେ, 20?
ହଁ, 20 ନାହିଁ, ବେଶୀ, 25 ପାଖାପାଖି।
25 ଯାଉଛି ନା? ଆଉ ଡିଜେଲ ଇଲାଇଟ୍ i20 ଖୋଜୁଛନ୍ତି, ପୁଣି ରେଡ୍ କଲର୍ରେ ଆଭେଲେବଲ୍ ଅଛି, ଆସ୍ତା ମଡ଼େଲ। କେତେ ରେଟ୍ ଅଛି?
ପ୍ରାଇସିଂ ଅଛି 429।
କେତେ ଡିପି ଲାଗିବ ତଥାପି?
70,000ରୁ ଲକ୍ଷେ ଟଙ୍କା।
ହେଇଯିବ?
ହଁ।
ତେଲ ଭାଇ କେତେ ରହୁଛି?
ଅପ୍ ଟୁ ପେଟ୍ରୋଲ ଟ୍ୟାଙ୍କ ଯାଏ ଯାଇପାରିବେ ଆପଣ।
ତାଠୁ ଆଗକୁ ବି ଯାଇପାରିବେ। 4ରୁ 5 ଲିଟର ପାଖାପାଖି ସବୁ ଗାଡ଼ିରେ ରହୁଛି।
ଆଜ୍ଞା।
ନାଇଁ କି? ତା ପାଖରେ ହ୍ୱାଇଟ୍ କଲର୍ ଅଛି, କିନ୍ତୁ ଡୁଆଲ୍ ଟୋନ୍ରେ ଦେଖିବା ପାଇଁ ମିଳିବ ଗୋଟେ।
2015ର ଗାଡ଼ି, i20 ଅଛି, 62,000 କିଲୋମିଟର ଡ୍ରିଭେନ୍ ହେଇଛି, ହ୍ୱାଇଟ୍ କଲର୍ ରହିବ, ସେକେଣ୍ଡ ଓନର୍ ଅଛି, କିନ୍ତୁ ଗାଡ଼ିଟା ଆପଣଙ୍କୁ ଗୋଟେ ବଢ଼ିଆ ପ୍ରାଇସ୍ରେ ମିଳିଯାଉଛି। ଟପ୍ ଏଣ୍ଡ ମଡ଼େଲ୍, ଆଲୟ ଫାଲୟ ସବୁ ଅଛି, ପୁରା ଲୋଡେଡ଼। ମାତ୍ର 4 ଲକ୍ଷ 49 ଅଛି।
ତାପରେ ନେଗୋସିଏସନ୍।
ଗାଡ଼ି ବା ବଢ଼ିଆ ବଢ଼ିଆ ଅଛି ସବୁ ଆଜି।
ଇଏ କାହିଁ ଭାଇ, 2500 3000 ସର୍ଭିସିଂ ହେବ ନାହିଁ?
ହଁ, ଆରାମସେ ହେବ।
ଯଦି ଆପଣ ଦେଖନ୍ତୁ 10,000 କିଲୋମିଟର ଚଲାଉଛନ୍ତି ପର ଇୟର୍, ଆପଣ ଗୋଟେ ବର୍ଷରେ ଆପଣଙ୍କର ଯାହା ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଯାହା ସ୍ପେୟାର ପାର୍ଟ ଚେଞ୍ଜ ହେବ, ନହେଲେ ଖାଲି ଟଙ୍କା 2500 3000 ସର୍ଭିସିଂ କରିବେ, ଚଲେଇବେ।
ଆରାମସେ।
ତା ପାଖରେ ୱାଗନର ହ୍ୱାଇଟ୍ କଲର୍। ଇଏ ଆପଣଙ୍କର ଓଡ଼ିଶା ଏଣ୍ଟ୍ରି ହେଲାଣି ନା ନାହିଁ?
ଓଡ଼ିଶା ଏଣ୍ଟ୍ରି ଅଲରେଡ଼ି ହେଇଯାଇଛି। ଓଡ଼ିଶା ନମ୍ବର ବି ଆମେ କରିକି ଦେବା।
ପଡ଼ୋଶୀ ରାଜ୍ୟ ଆଉ।
2015ର ଗାଡ଼ି, ମାତ୍ର 30,000 କିଲୋମିଟର ଚାଲିଛି। ବମ୍ପର ଫମ୍ପର ଟିକେ ହାଲକା ସ୍କ୍ରାଚ୍ ଅଛି।
ଅପଡେଟ୍।
ସେଗୁଡ଼ା ସବୁ ଅପଡେଟ୍ କରିକି ଦିଆହେବ। କାଲି ଆସିଛି ଗାଡ଼ିଟା। ଗାଡ଼ି ଆପଣଙ୍କୁ ମିଳିଯିବ 3,19,000 ଟଙ୍କାରେ।
3.19। ଫାଇନାନ୍ସ ହେବ ଟି ଭାଇ?
ହଁ।
କେତେ ଲାଗିବ?
ମେନ୍ କଥା ଦେଖନ୍ତୁ, ଗାଡ଼ି କଣ୍ଡିସନଟା ଆପଣ ବେଟର ପାଇବେ ଆମ ପାଖରେ। ଗାଡ଼ିଟାକୁ ନେଇକି ଆଉ ପଇସା ଖର୍ଚ୍ଚ କରିବେନି, ଦୌଡ଼ିବେନି କାହା ପାଖକୁ। କଥାଟା ହେଉଛି ସେୟା, ଲୋକ ଭାବୁଛନ୍ତି ଆମକୁ ଟିକେ ଶସ୍ତାରେ ମିଳିଯାଉଛି, କେଉଁଠି ଆକ୍ସିଡେଣ୍ଟ ଗାଡ଼ି ହେଇଥିବ କି କ'ଣ ହେଇଥିବ, ସେଟାକୁ ଦେଖିବାକୁ ପଡ଼ିବ। ଆପଣ condition of the car, quality of the car, ସେଟାକୁ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ।
ଦେଖନ୍ତୁ, ଆପଣ ଫାର୍ଷ୍ଟ ଟାଇମ୍ ଯେଉଁ ଫୋର୍ ହ୍ୱିଲର୍ କିଣିବାର ଏକ୍ସପିରିଏନ୍ସଟା ଯେମିତି ଖରାପ ନ ହଉ, ସେଇ ଜିନିଷଟା ଚେଷ୍ଟାରେ ରଖିବେ।
କଥା ହେଉଛି ସେୟା ନା। ଆଜ୍ଞା, ଆପଣ ଦେଖନ୍ତୁ, ଆପଣ କେଉଁଠି 10,000 କମ୍ରେ ପାଇକି ନେଇଯିବେ, ତାକୁ ନେଇକି ପୁଣି 30,000 ଖର୍ଚ୍ଚ କରିବେ।
ଯେମିତି ପଛରେ ଆଉ ଗାଡ଼ି କିଣିବାକୁ ଯେମିତି ଭୟ ନ ଲାଗେ। ଯେମିତି ଏକ୍ସପିରିଏନ୍ସଟା ଭଲ ରହିବ।
ଯୋଉଥିପାଇଁ ଲୋକ ବହୁତ ଗୁଡ଼ିଏ ଫସୁଛନ୍ତି ମାର୍କେଟରେ, ଅସୁବିଧାରେ ପଡ଼ୁଛନ୍ତି, ସେଥିପାଇଁ କେବଳ।
ସେଥିପାଇଁ ସବୁ ଜିନିଷ ପ୍ରପର୍ ଡିଟେଲ୍ସ ଦେଖନ୍ତୁ, ତରତର ହୁଅନ୍ତୁନି, ସମୟ ଅଛି, ତା ଭିତରେ ଆପଣ ଗାଡ଼ି ଚୁଜ୍ କରିପାରିବେ। ଆପଣ କହିବା ମାଇକ୍ରୋ ଏସ୍ୟୁଭି ଦରକାର, ପୁରା ଆପଣଙ୍କର କମ୍ପାକ୍ଟ ସାଇଜ୍ର, କିନ୍ତୁ ହାଇଟ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ଦରକାର ଅଧିକ।
ମିନି ଏସ୍ୟୁଭି ଦରକାର, ଆଉ ଡିଜେଲ ଦରକାର, 25 ଏବଭ ମାଇଲେଜ ଦରକାର।
ମାନୁଆଲ ଅଛି, ଡିଜେଲ ମାନୁଆଲ। ଗାଡ଼ି କ'ଣ ଏସ୍ଏକ୍ସ ଅପସନାଲ?
ଗାଡ଼ି ଆପଣଙ୍କର ଏସ୍ଏକ୍ସ ଅପସନାଲ ଅଛି। ଓନର ସିରିଏଲ ବି ଫାଷ୍ଟ ରହିବ, କ୍ୟାମେରା, ନାଭିଗେସନ୍ ସବୁ କିଛି ପୁରା ଲୋଡେଡ଼ ଅଛି। ଗାଡ଼ି କଣ୍ଡିସନ ବି ପୁରା ଏକ୍ସିଲେଣ୍ଟ ପାଉଛନ୍ତି।
କ୍ରେଟା ଇଞ୍ଜିନ୍ ତ ଆଉ?
କ୍ରେଟା ତ ଇଞ୍ଜିନ୍ ଆଉ।
ଇଏ ରେଟ୍ କେତେ ଅଛି?
8 ଲକ୍ଷ 30 ଫାଇନାଲ।
2020?
2020।
ଇଏ କେତେ ଡିପି ଲାଗିବ ଭାଇ?
2 ଲକ୍ଷ ଟଙ୍କା।
ହେଇଯିବ?
ହଁ।
ଆଉ ଯେତିକି ଗାଡ଼ି ଦେଖିବେ ଭାଇ, ସବୁ ପ୍ରାଇଭେଟ୍ ଅଛି ନା କମର୍ସିଆଲ ଅଛି?
ସବୁ ପ୍ରାଇଭେଟ୍, କମର୍ସିଆଲ କିଛି ନାହିଁ।
ତାପରେ ୱାଗନର ଆପଣ ଦେଖିପାରୁଥିବେ, କଟକ ନମ୍ବର ଅଛି, ଭିଏକ୍ସଆଇ ମଡ଼େଲ ଅଛି।
ଭିଏକ୍ସଆଇ ମଡ଼େଲ ଅଛି, 2014ର ଗାଡ଼ି, ଫାଷ୍ଟ ଓନର ରହିବ, 60,000 କିଲୋମିଟର ଆପଣଙ୍କର ଡ୍ରିଭେନ୍ ହେଇଛି। କଣ୍ଡିସନ ବି ବହୁତ ବଢ଼ିଆ ଅଛି, ମାତ୍ର 2 ଲକ୍ଷ 99 ଅଛି।
2 99?
ଆଜ୍ଞା।
ଇଏ ବି 3 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ନା କେତେ ବର୍ଷ?
ଆଜ୍ଞା।
ଇଏ ବି ଟଙ୍କା 1500, 1800, 2000 ଭିତରେ ସର୍ଭିସିଂ ହେଇଯିବ।
ଆରାମସେ।
ମାଇଲେଜ 17 ଧରିକି ଚାଲନ୍ତୁ। ଆଉ କହିବା i10 ବହୁତ ଦିନ ପରେ ଆଇଛି।
ଦୁଇଟା ଗାଡ଼ି ଅଛି।
ଗ୍ରେ କଲର୍ ବି ଆଇଛି। ଆଉ ଆପଣ ଯଦି ଖରାରେ ବି ଦେଖିବେ, କେଉଁଠି ଦାଗ ଫାଗ ବମ୍ପର ବନେଟରେ ଏତେ ଦେଖିବା ପାଇଁ ବି ମିଳିବ ନାହିଁ।
ଗାଡ଼ିଟା ମେଣ୍ଟେନ୍ ଅଛି, କାପା ଇଞ୍ଜିନଟା ବି ଅଛି, ବଢ଼ିଆ ଇଞ୍ଜିନଟା।
ସ୍ପୋର୍ଟସ୍ ନାଇଁ?
2012 ଡିସେମ୍ବର, ମାନେ 13ର ଗାଡ଼ି। ଓନର ସିରିଏଲ ଅଛି, ଓଡି ନମ୍ବର ଅଛି।
OD number ତ ଆଉ?
କଣ୍ଡିସନ ବି ପୁରା ବଢ଼ିଆ ରହିବ। ଆଉ ଗାଡ଼ିରେ କିଛି ସେମିତି ଖର୍ଚ୍ଚ ବି ନାହିଁ, ଆପଣ ନେଇକି ଆରାମସେ ୟୁଜ୍ କରିପାରିବେ। ପ୍ରାଇସିଂ କଥା ଯଦି ଆମେ କଥା ହେବା, ତେବେ ଏଟାକୁ ଆମେ ରଖିଛୁ 2,70,000।
2 70?
2 70।
କ୍ୟାସ୍ରେ ନେବେ ଆଉ?
ହଁ।
ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି କିନ୍ତୁ ଭାଇ ମାଣ୍ଡାଟୋରି ରହୁଛି?
Mandatory, mandatory.
ତା ପାଖରେ ଆମର ୱାଗନର ଅଛି।
18ର ଗାଡ଼ି, ଭିଏକ୍ସଆଇ, 43,000 କିଲୋମିଟର ଡ୍ରିଭେନ୍ ହେଇଛି, ଅଟୋମେଟିକ୍ରେ ପାଇବେ।
ଅଟୋମେଟିକ୍ ୱାଗନର?
ହଁ।
ଯୋଉ ସିଙ୍ଗିଲ୍ ଓନର ଅଛି?
ହଁ।
ମାଇଲେଜ 15?
ହଁ।
ରେଟ୍ କେତେ ଅଛି?
ରେଟ୍ ଅଛି 429।
ଫାଷ୍ଟ ଓନର ନା?
ଆଜ୍ଞା।
କେତେ ରନିଂ ହେଇଥିଲା?
ରନିଂ ହେଇଛି 43,000 କିଲୋମିଟର।
ଫାଇନାଲ୍ କେତେରେ ଦେବେ କ୍ୟାସ୍ରେ?
ପୁରା ଲାଷ୍ଟ କହିଦେବି?
ହଁ।
ହଁ, 4,05,000 ଦେଇଦେବ।
4 5?
4 5।
ଆଉ ଆପଣଙ୍କର ବ୍ୟାଟେରୀ କଣ୍ଡିସନ୍ ଭାଇ ହାଫ୍ ହେଇଯିବ?
ସବୁ ବଢ଼ିଆ ଅଛି। ଗୋଟେ ଦୁଇଟା ଗାଡ଼ିରେ ଟିକେ ବ୍ୟାଟେରୀ କଣ୍ଡିସନ୍ ଖରାପ ଅଛି, ଆଜି ବୋଧେ ନୂଆ ପକେଇଦେବା ସବୁ। ଆଉ ଦୁଇଟା ଗାଡ଼ିରେ ଟିକେ ୱିକ୍ ଅଛି, ନହେଲେ ବାକି ସବୁ ଗାଡ଼ି ପୁରା ରେଡ଼ି।
ରେଡ଼ି ଅଛି।
ଗାଡ଼ି ପୁରା ରେଡ଼ି ଗାଡ଼ି, ବଢ଼ିଆ କଣ୍ଡିସନ୍ ଗାଡ଼ି, ସେସବୁ ଜିନିଷରେ କମ୍ପ୍ରମାଇଜ୍ ଏଠି ପାଇବେନି ଆପଣ।
ବଜେଟ୍ ଫୋକସ୍ଡ ପୁରା।
ପୁରା ପୁରା।
ଏଠି ଆପଣ i10 ଦେଖିଥିଲେ, ତା ବଡ଼ ଭାଇ ଗ୍ରାଣ୍ଡ i10 ଅଛି, ଭୁବନେଶ୍ୱର ନମ୍ବର, 12।
18ର ଗାଡ଼ି।
18।
1200 ସିସିରେ ପାଇଯିବେ, ପେଟ୍ରୋଲ ଭ୍ୟାରିଏଣ୍ଟ, ମସ୍ତ କଣ୍ଡିସନରେ ଅଛି, କଲର୍ଟା ବି ଗୋଟେ ବଢ଼ିଆ କଲର୍।
Sports?
ଆଉ ସ୍ପୋର୍ଟସ୍। ପ୍ରାଇସିଂ ଆପଣଙ୍କୁ ମିଳିଯିବ ଗାଡ଼ିଟା 4,50,000 ଟଙ୍କାରେ।
ମାଇଲେଜ 15 16 ଧରି ଚାଲ। i10 ଦେଖନ୍ତୁ, ହୁଣ୍ଡାଇ ଗାଡ଼ି, ପେଟ୍ରୋଲ ମାଇଲେଜ ଟିକେ କମ୍ ଆସିବ, କିନ୍ତୁ ପରଫର୍ମାନ୍ସରେ ଆପଣଙ୍କୁ କେଉଁ ଇସ୍ୟୁ ଦେଖିବା ପାଇଁ ମିଳିବନି। ଗାଡ଼ି ଚଲେଇଲେ ଆପଣ ଜିନିଷ ଜାଣିପାରିବେ। ତାପରେ ନାଇଁ, ମୋର ପୁରା ଛୋଟ ଗାଡ଼ି ଦରକାର, କିନ୍ତୁ ଭଲ କଲର୍ ଦରକାର। colour।
ବଢ଼ିଆ କଣ୍ଡିସନ୍ ବି ଦରକାର।
ଇଅନ ଗାଡ଼ି ଆମର ଅଛି, ମ୍ୟାଗନା ନା କ'ଣ ଅଛି?
ଇଅନ୍ ଅଛି ଆପଣଙ୍କର ଏରା ପ୍ଲସ୍।
ଏରା ପ୍ଲସ୍। ଟାୟାର ନୂଆ ପଡ଼ିଛି?
18ର ଗାଡ଼ି, ନୂଆ ଚାରିଟା ଟାୟାର ପୁରା ପଡ଼ିଛି, ଏବେ ରିସେଣ୍ଟ ପଡ଼ିଛି।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
କେତେ ରନିଂ ହେଇଛି?
ରନିଂ ହେଇଛି ଆପଣଙ୍କର 56,000 କିଲୋମିଟର ଭଳିଆ।
କେତେ ଦେବେ ଭାଇ ରେଟ୍?
18ର ଗାଡ଼ି, 3 ଲକ୍ଷ 19 ଅଛି, ଆସିଲେ କଥା ହେଇଯିବ।
ଡିପି କେତେ ଲାଗିବ?
ଡିପି 60ରୁ 70 ହଜାର।
ହେଇଯିବ?
ହଁ।
ଏସି କମ୍ପ୍ରେସର ରେଡ଼ି ପୁରା?
ପୁରା ରେଡ଼ି।
ଏଟା କାହିଁ ଖରା ପଡ଼ିଗଲାଣି ଟୋଟାଲି। ଏଠି ସେଲେରିଓ ଅଛି ଆମର ଗ୍ରେ କଲର୍ରେ, କଟକ ଗାଡ଼ି ଅଛି, 1505, ମାନୁଆଲ।
2016ର ଗାଡ଼ି, Manual transmission. ଗାଡ଼ି ଆପଣଙ୍କର 49,000 କିଲୋମିଟର ଡ୍ରିଭେନ୍ ହେଇଛି। ଗ୍ରେ କଲର୍ ବି ପାଇବେ। କଣ୍ଡିସନ୍ ପୁରା ବଢ଼ିଆ ଅଛି। ଯଦି ଆମେ ପ୍ରାଇସିଂ କଥା କଥା ହେବା, 3 ଲକ୍ଷ 99 ଅଛି, ନେଗୋସିଏସନ୍ ବି ହେଇଯିବ।
3 99, ଆପଣଙ୍କର ଫାଇନାନ୍ସ ବି ହେଇଯିବ। କେତେ ଭାଇ, 80,000 ଦେଲେ ହେବ?
ଆରାମସେ।
1000 CC, ମେଣ୍ଟେନାନ୍ସ ବି କମ୍ ରହୁଛି। ଆପଣ ଗୋଟେ ବ୍ୟାକଅପ୍ରେ ଖାଲି ଗାଡ଼ି ଦରକାର, ଏଇ ଗାଡ଼ି ଉପରକୁ ବି ଆପଣ ଯାଇପାରିବେ।
ବହୁତ ବଢ଼ିଆ ଗାଡ଼ି।
ଆଉ ତା ପାଖରେ ସିଲଭର କଲର୍ରେ ଅଛି। ଇଏ କେଉଁ ଇୟର୍ ଅଛି?
17ର ଗାଡ଼ି, ଫାଷ୍ଟ ଓନର୍ ରହିବ। ଗାଡ଼ି ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସମିସନ୍ ଅଛି। 38,000 କିଲୋମିଟର ଡ୍ରିଭେନ୍ ହେଇଛି। ବଢ଼ିଆ କଲର୍ଟା। ଗାଡ଼ିଟା ଅଲରେଡ଼ି ବୁକିଂରେ ଅଛି। ଯଦି କିଏ ଭାଇ ଏଇଟା ଆପଣଙ୍କର ଫାଇନାଲ୍ ହେଇଛି 3 ଲକ୍ଷ 85।
କେତେ ହେଲା booking? 3 85। ସିଲଭର ଅଟୋମେଟିକ୍ଟା ବୁକିଂ ହେଇଯାଇଛି। ତା ପାଖରେ ଆମର ଗ୍ରାଣ୍ଡ ଆଇଟେନ୍ ଅଛି, ରେଡ୍ ମେରୁନ୍ ଟାଇପ୍ କଲର୍ ଅଛି। ପେଟ୍ରୋଲ ବାଲା?
ପେଟ୍ରୋଲ ଅଛି। 2014ର ସ୍ପୋର୍ଟସ୍, 14 ଲାଷ୍ଟର ଗାଡ଼ି ଅଛି। ଓନର ସିରିଏଲ୍ ବି ଫାଷ୍ଟ ରହିବ। 45,000 କିଲୋମିଟର ଡ୍ରିଭେନ୍ ହେଇଛି। ୱାଇନ୍ ରେଡ଼୍ରେ ପାଉଛନ୍ତି ଆପଣ। ପେଟ୍ରୋଲ ଭ୍ୟାରିଆଣ୍ଟ, 369 ଅଛି। ଆସିଲେ ଆମେ ଗୋଟେ ନେଗୋସିଏଟ୍।
ତ ହୁଣ୍ଡାଇ ଗାଡ଼ିଟା କେତେ ଲାଗିବ ଡିପି?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ହେଇଯିବ ତା ଭିତରେ। ତା ପାଖରେ ଆପଣ ହ୍ୱାଇଟ୍ କଲର୍ର ଡିଜାୟାର ଦେଖିପାରୁଥିବେ। ମାନୁଆଲ୍ ଅଛି ଏଇଟା?
ମାନୁଆଲ୍। ଏଇଟା ଅଲରେଡ଼ି ପଳେଇ ଯାଇଛି।
ପେଟ୍ରୋଲ ନା?
ହଁ।
କେତେରେ ଗଲା ଭାଇ?
ପ୍ରାଇସ୍ଟା ମନେ ନାହିଁ, ପିଲା କ'ଣ ଡିଲ୍ କରୁଛି।
ତା ପାଖରେ କଳାହାଣ୍ଡି ନମ୍ବରରେ ପ୍ରାଇଭେଟ୍।
ଅଲରେଡ଼ି ଗନ୍ କେସ୍, ବୁକିଂ ହେଇଯାଇଛି 2021ର। ତଥାପି ଡିଟେଲ୍ ଦେଖେଇଦେବା। ବୋଲେରୋ, 2021ର ଗାଡ଼ି, ଫାଷ୍ଟ ଓନର୍ ଅଛି, ବଢ଼ିଆ କଣ୍ଡିସନ୍ ଅଛି। 8 ଲକ୍ଷ 50 ପୁରା ଫାଇନାଲ୍।
8.5?
8.5ରେ ଫାଇନାଲ୍ ହେଇଯାଇଛି।
8.5ରେ ଫାଇନାଲ୍ ହେଇଯାଇଛି। ଆପଣ ଦେଖନ୍ତୁ, ପ୍ରାଇଭେଟ୍ ତ ଅଲରେଡ଼ି ଅଛି। ବି4 ନା କ'ଣ ଅଛି?
ଏଇଟା ହେଉଛି ବି6, ପୁରା ଟପ୍ ମଡ଼େଲଟା।
ୟୁରିଆ ପଡ଼ି ରେଡ଼ି ଅଛି?
ପୁରା ରେଡ଼ି। ଗାଡ଼ିଟା ପୁରା ମସ୍ତ ଅଛି, ପୁରା ପ୍ରାଇଭେଟ୍ ୟୁଜ୍। ଖାଲି ଆଗ ଦୁଇଟା ଟାୟାର ପଡ଼ିବ, ନୂଆ ପକେଇଦେଲେ ରେଡ଼ି ହେଇଗଲା।
ତାର ହୋଣ୍ଡା ସିଟି ବଦଳ ଆପଣଙ୍କୁ ଆମେଜ୍ ଦରକାର ଅଛି, ହ୍ୱାଇଟ୍ କଲର୍, କଟକ ନମ୍ବର, 9099 ନମ୍ବର।
479 ପ୍ରାଇସିଂ ଅଛି। ଗାଡ଼ି ଅଛି 2015 ଲାଷ୍ଟର, ପୁରା ବଢ଼ିଆ କଣ୍ଡିସନ୍ ଅଛି। ଡିଜେଲ, 25+ ମାଇଲେଜ୍ ପାଇବେ। ଆଉ ଗାଡ଼ି ବି ଆପଣଙ୍କୁ ପୁରା ବଢ଼ିଆ ପ୍ରାଇସ୍, ମାନେ କଣ୍ଡିସନ୍ ସହିତ ମିଳିଯାଉଛି। ପଲିସ୍ ଫଲିସ୍ ହେଇକି ପୁରା ରେଡ଼ି ହେବ। ନୂଆ ସିଟ୍ କଭର୍ ଲାଗି, ସବୁ ଲାଗିଛି, ଅପଡେଟେଡ଼ ପୁରା ଅଛି। 479 ଅଛି, ଅଳ୍ପ କିଛି ନେଗୋସିଏଟ୍ କରିକି ଆମେ କରିଦେଇ।
ଫଣ୍ଡିଂ କେତେ ହେବ ଡିଜେଲ ଆମେ?
ହେଇଯିବ, 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ହେଇଯିବ। ସେଲେରିଓ ଭାଇ ତିନି ଚାରିଟା ଅଛି ବୋଧେ?
ସେଲେରିଓ ଚାରିଟା।
ଏକ୍ସ ମଡ଼େଲ ଗୋଟେ ଅଛି। ଇଏ ଆମର ଭିଏକ୍ସ ନା କ'ଣ ଅଛି?
ଏଇଟା ZXI optional ଅଛି।
ଜେଡ୍
କାରଣ ଅଟୋମେଟିକ୍ରେ ଅଛି ଗାଡ଼ିଟା। 2020ର, ଫାଷ୍ଟ ଓନର୍ ଅଛି। ଗାଡ଼ି ଆପଣଙ୍କୁ ପୁରା ବଢ଼ିଆ ମିଳିଯିବ। କିଲୋମିଟର ବି 36,000 ମାତ୍ର ଡ୍ରିଭେନ୍ ହେଇଛି। 469 ପ୍ରାଇସିଂ ରଖାଯାଇଛି।
ନେଗୋସିଏସନ୍ ଅଛି?
ଆଜ୍ଞା।
4-5 ବର୍ଷ ଫାଇନାନ୍ସ ହେବ। ଧରିକି ଚାଲନ୍ତୁ। ଆଉ ଡିଟେଲ୍ସ ସବୁ ବୁଝିବା ପାଇଁ ହେଲେ ଫାଇନାନ୍ସର ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। କେତେ ଚାର୍ଜେସ୍ ପଡ଼ିବ, ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ିବ, ମୋର କେତେ ପଇସା EMI ଆସିବ, କେଉଁ ଗାଡ଼ି ଆପଣ କେତେ ଡିପିରେ ନେଇପାରିବେ, ଫାଇନାନ୍ସର ଭାଇ ହିଁ କହିପାରିବେ। ବଜେଟ୍ ଗାଡ଼ିଟା ପୁରା ଫାଇନାଲ୍ କରୁନାହାନ୍ତି ଏଇଟା।
ପୁରା ଫାଇନାଲ୍ କରିଦେବା।
ଜେନ୍ ଏଷ୍ଟିଲୋଟା?
ଗୋଟିଏ ଗୋଟିଏ ପ୍ରାଇସ୍ କହିଦେବି।
ହଁ। ପୁରା final ତ?
1,30,000, 12ର ଜେନ୍ ଏଷ୍ଟିଲୋ, 11 ଜେନ୍ ଏଷ୍ଟିଲୋ।
1 ଲକ୍ଷ 30।
ପୁରା ଫାଇନାଲ୍।
VXI model?
ଆଜ୍ଞା।
ଇଏ ଓନର ଯିଏ ନେବ ସିଏ କେତେ ହେବ?
ସେକେଣ୍ଡ ଓନର, ଥାର୍ଡ଼ ଓନର ହେବ।
ଫାଷ୍ଟ ଓନର ଲାଗେ, ସେ ସେକେଣ୍ଡ ଓନର ହେବ?
ହଁ।
ନାଇଁ କି? ଫାଷ୍ଟ ଓନର ଗାଡ଼ି ଅଛି କିନ୍ତୁ। 11 ଗାଡ଼ି। ରେନଲ୍ଟ କୁଇଡ୍ ରେଡ୍ କଲର୍ଟା ଭାଇ କେତେରେ ଦେବେ?
17ର ଫାଷ୍ଟ ଓନର ଗାଡ଼ି। ପୁରା ଫାଇନାଲ୍ ଗୋଟେ କରିଦେବା କୁହ।
ହବ ଫାଇନାଲ୍?
କିଣା ରେଟ୍।
କେତେ ହବ?
ପୁରା ଲାଷ୍ଟ କହିଦେବି?
ହଁ।
ହେଁ।
ହଁ।
2,70,000।
270, RXT?
RXT top model.
17ର?
ହଁ।
ଇଏ କେତେ ଡିପିରେ ଦେବେ ଭାଇ?
70,000 ଟଙ୍କା।
70,000। EMI ଧରି ଚାଲନ୍ତୁ 5-6 ହଜାର।
ଆଜ୍ଞା।
ତାର ଭିତରେ ଆସିବ। ତା ପାଖରେ ଅଛି ଅଲ୍ଟୋ 800, 19ର ନା କେବେକାର?
19ର, ହ୍ୱାଇଟ୍ କଲର୍, 53,000 କିଲୋମିଟର ଡ୍ରିଭେନ୍ ହେଇଛି। କଣ୍ଡିସନ୍ ବି ପୁରା ବଢ଼ିଆ ପାଇବେ। ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ମିଳିଯିବ 3 ଲକ୍ଷ 19ରେ।
ଯଦି ଅଲ୍ଟୋ 800 800 ସିସି ବାଲା ବହୁତ ପସନ୍ଦ କରନ୍ତି ଫ୍ୟାନ୍ ଆପଣ, ସିଙ୍ଗିଲ୍ ପିସ୍ ଅଛି।
ଆସିକି ନେଇପାରିବେ।
ଫଣ୍ଡିଂ କେତେ ହେବ ଭାଇ?
70-80 ହଜାର, ଲକ୍ଷ ଟଙ୍କା ଦେଲେ କରିଦେବ।
ଗାଡ଼ି ଭଲ ଅଛି?
ଗାଡ଼ି ସବୁ ବେଷ୍ଟ ପାଇବେ।
ଗ୍ରାଣ୍ଡ ଆଇଟେନ୍, ଥାର୍ଡ଼ ଗ୍ରାଣ୍ଡ ଆଇଟେନ୍। ଆପଣ ଯେଉଁ ବି ଗାଡ଼ି ଦେଖିବେ, ତାର ତିନିଟା ଚାରିଟା ମଡ଼େଲ୍ ଅଛି।
ମଡ଼େଲ୍ ଅଛି।
ଭୁବନେଶ୍ୱର ନମ୍ବର ଅଛି, ପେଟ୍ରୋଲ?
ପେଟ୍ରୋଲ, ହ୍ୱାଇଟ୍ କଲର୍ ଅଛି, ସେକେଣ୍ଡ ଓନର୍ ରହିବ। ଗାଡ଼ି ବି ଆପଣଙ୍କର ଡ୍ରିଭେନ୍ ହେଇଛି 42,000 କିଲୋମିଟର, ଆଉ କଣ୍ଡିସନ୍ ବି ବଢ଼ିଆ ଅଛି। 2025 ନଭେମ୍ବର ଯାଏ ଇନ୍ସୁରାନ୍ସ ଭ୍ୟାଲିଡ୍। 339 ଅଛି, ଆସିକି ଦେଖିପାରିବେ।
ଏବେ 4 ବର୍ଷ ପାଖାପାଖି ଫାଇନାନ୍ସ ହେବ ନା 3 ବର୍ଷ ପାଖାପାଖି ହେବ?
3 ବର୍ଷ ପାଖାପାଖି ହେବ।
ତା ପାଖରେ ରିଜ୍ ଅଛି, ପେଟ୍ରୋଲ?
ପେଟ୍ରୋଲ ରିଜ୍, 2012ର, ଓଡ଼ିଶା ନମ୍ବର ପାଇଁ ଆପ୍ଲାଏ କରାହେଇଯାଇଛି। ଓଡି ନମ୍ବର ଆମେ କରିକି ଦେବା ଆପଣଙ୍କୁ। ସେକେଣ୍ଡ ଓନର୍ ଅଛି, 199 ପ୍ରାଇସିଂ।
ଡେରାଡୁନ୍ ଗାଡ଼ି, ଫାଇନାନ୍ସ ହେଉନି, କ୍ୟାସ୍ ଦେଇକି ନେବେ?
Cash, cash.
ଆମ ସୁଇଫ୍ଟ ଇଞ୍ଜିନ୍ ଆପଣଙ୍କ ଆଦେହରେ ଲାଗିବ, 1200 ସିସି। ଅଲରେଡ଼ି ଆପଣ ରିଜ୍ ଗାଡ଼ି ଖୋଜୁଛନ୍ତି, ସିଙ୍ଗିଲ୍ ପିସ୍ ଅଛି। ସୁଇଫ୍ଟ ଅଛି, ଡିଜେଲ।
2012ର ଡିଜେଲ। Final price 2.5 lakhs.
2.5 ଲକ୍ଷ ଟଙ୍କା। ଫାଇନାନ୍ସ ହେଉନି, କ୍ୟାସ୍ ଦେଇକି ନେବେ?
କ୍ୟାସ୍।
ନମ୍ବର ବି ବଢ଼ିଆ, 2244 ଅଛି।
ଆଜ୍ଞା।
ଗାଡ଼ି ଗଡ଼ିଥିଲା କେତେ?
ଡିଜେଲ ଗାଡ଼ି, ବହୁତ କମ୍ ଚାଲିଛି।
କମ୍ ଚାଲିଛି।
ପୁରା ପର୍ସନାଲ ୟୁଜ୍ ହେଉଥିଲା, କମ୍ ଚାଲିଛି।
ତାପରେ ଅଛି ଡାଟସନ୍ ରେଡ଼ିଗୋ ନା ଖାଲି ଗୋ ଅଛି?
ଆପଣଙ୍କର ଏଇଟା ଗୋ ଅଛି।
ଡାଟସନ୍ ଗୋ।
ଡାଟସନ୍ ଗୋ, 2017ର, 58,000 କିଲୋମିଟର ଡ୍ରିଭେନ୍ ହେଇଛି, ସିଲଭର କଲର୍ରେ ପାଇବେ, ଫାଷ୍ଟ ଓନର୍ ଗାଡ଼ି। ପ୍ରାଇସିଂ ଅଛି 2,99,000।
2.99?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ, ଲକ୍ଷେ ଟଙ୍କା ଦେଲେ କରିଦେବା।
ଲକ୍ଷେ ଟଙ୍କା 3-4 ବର୍ଷ ପାଇଁ ହେବ। ଆଉ ଲାଇନ୍ ଅପ୍ରେ କେଉଁ କେଉଁ ଗାଡ଼ି ଅଛି?
ଲାଇନ୍ ଉପରେ ଆପଣଙ୍କ ପାଇଁ ଅଛି ବାଲେନୋ ରହିବ, ବୋଲେରୋ ଗୋଟେ 9 ସିଟର୍ ଅଛି।
କିଆ ସେଗମେଣ୍ଟର?
ଅଛି, କିଆର ସୋନେଟ୍ ଅଛି ଆମ ପାଖରେ। ଏତିକି।
ଆସିବ ଭାରି।
ସ୍କର୍ପିଓ ବି ଗୋଟେ ଆସିବ।
ଆଉ ହୋଲିରେ ଯଦି ଲୋକମାନେ କେଉଁମାନେ ଆସିବେ, ହୋଲିରେ ଖୋଲା ଅଛି ନା ଛୁଟି?
ହୋଲିରେ ଖୋଲା ଅଛି, କିଛି ଅସୁବିଧା ନାହିଁ।
ଖୋଲା ଅଛି।
ଆସନ୍ତୁ, ଲୋକଙ୍କର ତ ଛୁଟି ପଡ଼ିବ। ଆମେ ଖୋଲା ରହିଲେ ସିନା ଲୋକ ଫ୍ରି ଟାଇମ୍ରେ ଆସି ଗାଡ଼ି ଦେଖିବେ। ଆଉ ତାଙ୍କ ଛୁଟି ଦିନରେ ଆମେ ଯଦି ବନ୍ଦ କରିଦେବା, କେମିତି ହେବ?
ଆଉ ଆମର ଗୋଟେ କଥା କୁହନ୍ତୁ, ବାଟଟା କହିଦିଅନ୍ତୁ ଭାଇ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ସେଠୁ ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। ଲେଫ୍ଟରେ ମେଟ୍ରୋ ଆପାର୍ଟମେଣ୍ଟ ଆସିବ, ତା ପରେ ପରେ ଆପଣଙ୍କର କାର୍ ମାର୍ଟ ଅଛି। ପାହାଳ ଥାନାର ବାଉଣ୍ଡ୍ରି ୱାଲ୍କୁ ଠିକ୍ ଲାଗିଛି। ବେଷ୍ଟ ଲୋକେସନ୍ ହେଲା ଏଇଟା।
ଆଉ ଯଦି ଅସୁବିଧା, ନମ୍ବର ଦିଆହେଇଛି।
ଦିଆହେଇଛି, କରିଦେବେ।
ରବିବାରି ଖୋଲା ରହୁଛି?
ରବିବାର ଖୋଲା ଅଛି।
କେତେଟା କେତେଟା ଖୋଲା ରହୁଛି?
ସକାଳ 9:30ରୁ ସନ୍ଧ୍ୟା 7:30।
ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ିର କଲେକ୍ସନ୍ ଏବଂ ଭ୍ୟାରିଏଣ୍ଟ ସବୁ କେମିତିଆ ଲାଗିଲା, ମତାମତ ଦେବାକୁ ଯେମିତି ନ ଭୁଲିବେ। ହୋଲି ପର୍ବରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ରଙ୍ଗରେ ଆପଣ କହିବା ଖୁସି ରଙ୍ଗରେ ପୁରା ଲାଇଫ୍ଟା ଆପଣଙ୍କର ଭରିଯାଉ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଆମେ ରହିଲୁ କାର୍ ମାର୍ଟ ତରଫରୁ ସଞ୍ଜୟ ଭାଇ, ଆମ ନମସ୍କାର।